ସାଙ୍ଗମାନେ, ଆପଣମାନେ ବହୁତ ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି କରି, ବହୁତ ଦିନ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରି କରି ଆପଣ ଥକିଗଲେଣି। ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରୁନି କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି କି ସବସ୍କ୍ରାଇବର ବଢ଼ୁନି। ତ ଆପଣ ବହୁତ ବ୍ୟସ୍ତ ହୋଇପଡ଼ିଲେଣି ଯେ ଆପଣ କ'ଣ କରିବେ। ବହୁତ ଦିନ ହେଲା ଟ୍ରାଏ କରୁଛନ୍ତି, ବହୁତ କିଛି ଭିଡ଼ିଓ ଆପଣ ଚ୍ୟାନେଲ୍ ଅପଲୋଡ଼ କଲେଣି, ବହୁତ କିଛି ଟ୍ରାଏ କଲେଣି, ବହୁତ କିଛି ଟ୍ରିକ୍ ଆପଣଙ୍କ ଚ୍ୟାନେଲରେ ଲଗେଇଲେଣି, କିନ୍ତୁ ଆପଣଙ୍କର ରେଜଲ୍ଟ କିଛି ମିଳୁନି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକଦମ ଏକ କମାଲ ଟ୍ରିକ୍ କହିବି। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ହୁଏତ ଏ ଟ୍ରିକ୍ ଆପଣ କେହି କହିନଥିବେ। ଏ ଟ୍ରିକ୍ ଆପଣଙ୍କୁ ମୁଁ ରିସେଣ୍ଟ ଟ୍ରିକ୍ ଗୋଟେ ଆପଣଙ୍କୁ ମୁଁ କହିବି। ଏ ଟ୍ରିକ୍ ହୁଏତ ଆପଣ ଯଦି ଆପଣଙ୍କ ଚ୍ୟାନେଲରେ ଲଗାଉଛନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ପାଇବେ। ବହୁତ ଦିନ ହେଲା ଆପଣ ଯଦି ଟ୍ରାଏ କରି ସକ୍ସେସ୍ ପାଇନାହାନ୍ତି, ଆପଣ ଏଇ ଯେଉଁ ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବି, ବହୁତ ଜଲ୍ଦି ଆପଣ ଚ୍ୟାନେଲରେ ସକ୍ସେସ୍ ପାଇବେ ଏବଂ ବହୁତ ଜଲ୍ଦି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର 100% ଚାନ୍ସ ଅଛି। ତ ମୁଁ ଆପଣଙ୍କୁ ବେଶୀ ସସ୍ପେନ୍ସ ରଖିବାକୁ ଚାହୁଁନି। ଟ୍ରିକ୍ଟି ଆପଣ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଫ୍ରେଣ୍ଡସ୍ ଏବେ ଦେଖୁଥିବେ, ରିସେଣ୍ଟ ଆପଣ ଟିଭି ମାଧ୍ୟମରେ 2 ଦିନ ହେଲା ଘନ ଘନ ନ୍ୟୁଜ୍ ଆପଣ ଦେଖୁଥିବେ ଯେ ଓଡ଼ିଶାରେ ଆମର ଆସୁଛି ବାତ୍ୟା। ତ ବାତ୍ୟା ବର୍ତ୍ତମାନ ଆଗକୁ ରିସେଣ୍ଟ ହେବାର ଅଛି। ତ ପ୍ରତି ନ୍ୟୁଜ୍ରେ, ନ୍ୟୁଜ୍ ଚ୍ୟାନେଲରେ, ଟିଭିରେ ଆପଣ ଦେଖୁଥିବେ କି ମୋବାଇଲରେ ଦେଖୁଥିବେ, ଘନ ଘନ ନ୍ୟୁଜ୍ ବର୍ତ୍ତମାନ ଦେଖାଉଛି ଯେ ବାତ୍ୟା ଆସୁଛି, ବଡ଼ ବାତ୍ୟା ଗୋଟେ ଆସୁଛି। ତ ଏଇ ବାତ୍ୟା ଭିଡ଼ିଓ ମୋ କହିବାର ମାନେ ହେଲା, ଆପଣ ଯଦି ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି କରି ଥକିଗଲେଣି, ଆପଣଙ୍କର କୌଣସି ସେଭଳି ଦେଖିଲା ଭଳିଆ ରେଜଲ୍ଟ କିଛି ମିଳୁନି, କୌଣସି ଭିଡ଼ିଓ ଆଜି ପର୍ଯ୍ୟନ୍ତ ଭାଇରାଲ୍ ହେଇନି, ତ ଆଖି ଦୃଷ୍ଟିଆ ଭ୍ୟୁଜ୍ ମଧ୍ୟ ଆସେନି କି ସବସ୍କ୍ରାଇବର ମଧ୍ୟ ବଢ଼ୁନି, ତ ମୋ କହିବା କଥା ହେଲା, ଆପଣ ଯଦି ଏବେ ବାତ୍ୟା ଭିଡ଼ିଓ ବନେଇକି ଆପଣ ଯଦି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି କି ଯଦି ନୂଆ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଆପଣ ଭାବି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ ନ୍ୟୁଜ୍ ଚ୍ୟାନେଲରେ ପ୍ରଥମ କରି ଆପଣ ଏବେ ରିସେଣ୍ଟ ଯେଉଁ ବାତ୍ୟା ଆସୁଛି ଏବେ, ସେ ବାତ୍ୟାର ଭିଡ଼ିଓ ଆପଣ ଚ୍ୟାନେଲରେ ଅପଲୋଡ଼ କରନ୍ତୁ। ତେବେ ଆପଣଙ୍କର ବହୁତ ଜଲ୍ଦି, ଏମିତିକି ଗୋଟେ କି 2 ଦିନ ଭିତରେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର 100% ଚାନ୍ସ ଅଛି। ଯାହାଦ୍ୱାରା ଆପଣ ଆଚ୍ଛା ଖାସା ଭ୍ୟୁଜ୍ ମଧ୍ୟ ପାଇବେ ଏବଂ ସବସ୍କ୍ରାଇବର ମଧ୍ୟ ପାଇବେ ଏବଂ ଏଥିରେ ଏହାଦ୍ୱାରା କ'ଣ ଆପଣ ବହୁତ ଜଲ୍ଦି ଚ୍ୟାନେଲ୍ ମନିଟାଇଜ୍ ହେଇଯିବାର ସମ୍ଭାବନା।